ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଫଳାଫଳ ପରେ କଂଗ୍ରେସ ସାଂସଦ ଶଶି ଥରୁର ନିଜ ଦଳର ପ୍ରଦର୍ଶନ ବିଷୟରେ ଖୋଲାଖୋଲି ଭାବରେ ନିଜର ମନ୍ତବ୍ୟ ରଖିଥିଲେ। ସେ କହିଥିଲେ, ଦଳକୁ ଏବେ ଗମ୍ଭୀରତାର ସହିତ ନିଜକୁ ମୂଲ୍ୟାଙ୍କନ କରିବା ଉଚିତ। ତାଙ୍କ ଅନୁସାରେ ଦଳ ପୂର୍ବରୁ ଆତ୍ମନିରୀକ୍ଷଣ ବିଷୟରେ ଆଲୋଚନା କରିଥିଲା, କିନ୍ତୁ ଏବେ ଫଳାଫଳ ପରେ ଏହାକୁ ଆହୁରି ଗମ୍ଭୀରତାର ସହିତ ନେବା ଆବଶ୍ୟକ। କେରଳର ଉଦାହରଣ ଦେଇ ଥରୁର କହିଛନ୍ତି, କଂଗ୍ରେସ ସେଠାରେ ଭଲ ପ୍ରଦର୍ଶନ କରିଥିବାରୁ କ'ଣ ଠିକ୍ ହୋଇଛି ଏବଂ ଅନ୍ୟ ରାଜ୍ୟରେ ସମାନ ମଡେଲ କିପରି କାର୍ଯ୍ୟକାରୀ କରାଯାଇପାରିବ, ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ ଏହା କଂଗ୍ରେସ ପାଇଁ ଏକ ପ୍ରମୁଖ ଶିକ୍ଷା, ଯେଉଁଥିରୁ ଶିକ୍ଷା ଗ୍ରହଣ କରାଯିବା ଉଚିତ ଏବଂ ଆହୁରି ରଣନୀତି ପ୍ରସ୍ତୁତ କରାଯିବା ଉଚିତ। ସେ ବିଜେପିର ନିର୍ବାଚନୀ ପ୍ରଦର୍ଶନ ବିଷୟରେ ମଧ୍ୟ କହିଥିଲେ। ଥରୁର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ବଙ୍ଗଳା ଏବଂ ଆସାମରେ ଭଲ କାମ କରିଛନ୍ତି। ତାଙ୍କ ଅନୁସାରେ ବିଜେପି ବହୁତ ବୃତ୍ତିଗତ ଭାବରେ ନିର୍ବାଚନ ପରିଚାଳନା କରେ, ଦୃଢ଼ ସାଂଗଠନିକ ଶକ୍ତି ରଖେ ଏବଂ ପ୍ରଚାରରେ ଆର୍ଥିକ ସମ୍ବଳ ସମେତ ପ୍ରଚୁର ସମ୍ବଳ ବ୍ୟବହାର କରେ। ସେ ଏହା ମଧ୍ୟ କହିଛନ୍ତି ଯେ ଅନ୍ୟ ଦଳଗୁଡ଼ିକୁ ଏଥିରୁ ଶିଖିବା ଆବଶ୍ୟକ। ତଥାପି ସେ ଶେଷରେ ଆଶା ପ୍ରକାଶ କରିଥିଲେ ଯେ ବିଜେପିର ବାର୍ତ୍ତା ଦେଶର ଲୋକମାନଙ୍କୁ ବିଭାଜିତ କରିବା ଉଚିତ ନୁହେଁ, ବରଂ ଏକତ୍ର କରିବା ଉଚିତ। ଏହା ଉଲ୍ଲେଖନୀୟ ଯେ ବିଜେପି ବଙ୍ଗଳା, ଆସାମ ଏବଂ ପୁଡୁଚେରୀରେ ସଫଳତାର ସହ ବିଜୟୀ ହୋଇଛି। କଂଗ୍ରେସ କେରଳରେ ଏବଂ ବିଜୟଙ୍କ ଟିଭିକେ ତାମିଲନାଡୁରେ ଜବରଦସ୍ତ ବିଜୟ ହାସଲ କରିଛି। ଏଭଳି କହି ବିଜେପିର ପ୍ରଶଂସା କରିଛନ୍ତି ଥରୁର, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.